ସମଗ୍ର କଟକ ଜିଲ୍ଲାରେ ଉନ୍ନତ ସେବା ଯୋଗାଇ ଦେବାରେ ତେଜ ସର୍ଭିସେସ୍ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ଅବସରରେ ମହାନଦୀ ବିହାରଠାରେ ତେଜ ସର୍ଭିସେସ୍ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ପରିସରରେ କେନ୍ଦ୍ରର ମୁଖ୍ୟ ଦୀପକ କୁମାର ମହାନ୍ତିଙ୍କ ନେତୃତ୍ୱରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସଞ୍ଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରି ଭାରତବର୍ଷର ସେହି ମହାନ ପୁରୁଷଙ୍କୁ ମନେ ପକାଇ ତାଙ୍କ ବୀରଗାଥାକୁ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପରସ୍ପରକୁ ଗଣତନ୍ତ୍ରର ଏହି ମହାନ ପର୍ବରେ ଶୁଭେଚ୍ଛା ଜଣାଇଥିଲେ।
ପ୍ରତ୍ୟେକ ଭାରତୀୟ ଆଜି ଗର୍ବିତ ଯେ ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସକୁ ବହୁ ଆଡ଼ମ୍ବରରେ ପାଳିତ କରାଯାଉଛି। ଆଜି ଆମେ ବି ମଧ୍ୟ ଗର୍ବିତ ଏବଂ ଏହି ପରିପ୍ରେକ୍ଷୀରେ ଆଜି ସେଣ୍ଟରରେ ମଧ୍ୟ ତାଙ୍କର ପ୍ରତିବର୍ଷ ପରି ସର୍ଭିସ୍ ପ୍ରୋଭାଇଡ଼ର ଯେଉଁ କ୍ଷେତ୍ରରେ ସେମାନେ ବି ମଧ୍ୟ ପାଳନ କରୁଛନ୍ତି ତାଙ୍କର ଷ୍ଟାଫ୍ ପରିବାର ବର୍ଗକୁ ନେଇକିନା। ଆମେ ଶକ୍ତି ସାମର୍ଥ୍ୟ ସମସ୍ତେ ଏକାକାର ହେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାର୍ବଭୌମିକ ରାଷ୍ଟ୍ର ଭାବରେ ଭାରତ ଏକ ସଶକ୍ତ ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଯେଉଁ ବିଜୟୀ ଲାଭ କରିଛି, ବିଶ୍ୱ ବିଜୟୀ ହେଇଛି, ତାର ଏକ ନମୁନା ବି ମଧ୍ୟ ଆପଣମାନେ ଦେଖିଥିବେ। ବିଶ୍ୱରେ ଯୋଗ କାର୍ଯ୍ୟକ୍ରମକୁ ବି ମଧ୍ୟ ଆପଣେଇ ପାରିଛି ଏବଂ ସାରା ବିଶ୍ୱ ବି ମଧ୍ୟ ଆଗେ ନିଶ୍ଚିତ ଭାବରେ ଦେଶ ଫିରିଙ୍ଗି ଶାସନରୁ 1947 ମସିହାରୁ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ 2 ବର୍ଷ 11 ମାସ 18 ଦିନ ପରେ ଯେଉଁ ଶାସନ ବ୍ୟବସ୍ଥା ଖସଡ଼ା ପରିବର୍ତ୍ତନ କରାଯାଇଥିଲା, ଯେଉଁମାନେ ଆମର ପୂର୍ବ ସୂରୀମାନେ ଯେଉଁମାନେ ଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର, ଏ ପ୍ରମୁଖ ଭୂମିକା ତିଆରି କରି ଏକ ଶାସନ ବ୍ୟବସ୍ଥା କିଭଳି ମଜବୁତ ହୋଇପାରିବ, ଦେଶ ବିଦେଶରେ ବୁଲି ବୁଲି ସବୁଯାକ ନୀତି ନିୟମ ମାନେ ତିଆରି କରିଥିଲେ। ଯେଉଁ କିଛି ନିୟମ ବିଦେଶୀମାନଙ୍କଠୁ ଆପଣେଇଥିଲେ, କିଛି ଦେଶର, ଆମର ଦେଶର ଭାରତୀୟ ସଂସ୍କୃତିକୁ ଆଖି ଆଗରେ ରଖି ଆରମ୍ଭ କରିଥିଲେ। ଏହିପରି ଭାବରେ 395ଟି ଧାରା ପ୍ରତିଷ୍ଠା ତିଆରି କରିଥିଲେ ବି ମଧ୍ୟ, ଯାହାର ପରିଣାମ ଏ ଯେଉଁ ସମ୍ବିଧାନର ବ୍ୟବସ୍ଥା ଭିତରେ ଚୀନ ସବୁଠୁ ବି ମଧ୍ୟ ଆଗ ଧାଡ଼ିରେ ସଂଖ୍ୟା ଯେଉଁ ଲୋକ ଜନସଂଖ୍ୟା ବୃଦ୍ଧି ପାଉଥିଲେ ବି ମଧ୍ୟ ଭାରତର ଗଣତନ୍ତ୍ର ମଜବୁତ, ଯାହାକି ସାରା ବିଶ୍ୱ ଆଜି ବି ମଧ୍ୟ ଚକିତ ହୋଇପଡ଼ିଛି।
ଆମେ ଜାନୁଆରୀ 26, ଅଗଷ୍ଟ 15 ଆଉ ଯେକୌଣସି କାର୍ଯ୍ୟକ୍ରମ ଆମେ ଏଠି ସବୁ କାର୍ଯ୍ୟକ୍ରମକୁ ଭଲ। ନାଇଁ, ଆମର ତ ପ୍ରତିବର୍ଷ ଯାହା ପାଳୁଛୁ ଅଗଷ୍ଟ 15, ଜାନୁଆରୀ 26, ଆମର ଯେଉଁ ଇଞ୍ଜିନିୟର ମାନେ ସବୁ ଅଛନ୍ତି, ପ୍ରତିଦିନ ସେ 100 150 କଷ୍ଟମର ଘରକୁ ଯିବା ଆସିବା କରୁଛନ୍ତି। ଯୁବପିଢ଼ିମାନଙ୍କ ପାଇଁକି ତ ଆଜି ଦେଶ ଆମର ବିଶ୍ୱରେ ସର୍ବବୃହତ ଦେଶ ହେଇସାରିଛି ଆଉ ଯୁବପିଢ଼ିମାନଙ୍କ ପାଇଁକି ଆଜି ଏ ଦେଶ ଗର୍ବିତ।